ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ରାତି ପାହିଲେ ହିନ୍ଦୁ ସନାତନ ସଂସ୍କୃତି ସବୁବେଳ ପାଇଁ ପୂଜା ଅର୍ଚ୍ଚନାରେ ମନୋଯୋଗ ଦିଏ। ରାତି ପାହିଲେ ଆମ୍ଭେମାନେ ଦେଖୁଛୁ ଗଛରେ ଫୁଲ ରହୁନି, ଲୋକମାନେ ଏମିତି ପୂଜା କରିବାରେ ବ୍ୟସ୍ତ ବା ପ୍ରଭୁଙ୍କୁ ପୂଜା କରିବାରେ ସମସ୍ତେ ଆନନ୍ଦ ପ୍ରାପ୍ତି ହୁଅନ୍ତି। କିନ୍ତୁ ଆପଣମାନଙ୍କୁ ଆଜି କହି ରଖିବୁ, ସମସ୍ତେ ସିନା ଆମେ ପୂଜା କରୁ, ହେଲେ ଭଗବାନ କାହା ପୂଜାକୁ ଗ୍ରହଣ କରନ୍ତି ଆଉ କାହା ପୂଜାକୁ ଗ୍ରହଣ କରନ୍ତି ନାହିଁ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଜୀବନ ଭିତରେ ଆପଣ ଯେତେ ପୂଜା ଅର୍ଚ୍ଚନା କଲେ ବି ଉଚିତ ଫଳ ପ୍ରାପ୍ତି ହୁଏ ନା, ଯଦି ଆପଣ ଆମିଷ ଆଉ ମଦ ମାଂସ ଭକ୍ଷଣ କରୁଛନ୍ତି। ପ୍ରଭୁ ଆପଣଙ୍କ ପୂଜାକୁ ବିଲକୁଲ ଗ୍ରହଣ କରନ୍ତି ନାହିଁ। ଅନେକ ଲୋକମାନେ ଉଦାହରଣ ଦିଅନ୍ତି ଯେ ଅମକ ମହାପୁରୁଷଙ୍କ ପୀଠରେ ଆମିଷ ଭୋଗ ହେଉଛି, ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ଶୁଖୁଆ ଭୋଗ ହେଉଛି, ସମକ ମହାପୁରୁଷ ପରା ତାଙ୍କ ସ୍ତ୍ରୀ ପାଇଁକି ମାଛ ଭୋଗ ଆଣିକି ପ୍ରଭୁଙ୍କୁ ଅର୍ପଣ କରିଦେଇଥିଲେ। ଅନେକ ଲୋକମାନେ ଏଇ କଥା କୁହନ୍ତି, ଅନେକ ମହାପୁରୁଷଙ୍କର ଉଦାହରଣ ଦିଅନ୍ତି। ଥରେ ଛାତିରେ ହାତ ଦେଇ କହିଲେ, ସେ ମହାପୁରୁଷଙ୍କର ପାଦର ଧୂଳିକୁ ଆମେ ସମାନ ହେବା ତ? କେଉଁଠି ମହାପୁରୁଷ ଆଉ କେଉଁଠି ଆମେ ସାଧାରଣ ମାନବ? ଆମେ କୌଣସି ମହାପୁରୁଷଙ୍କର ଉଦାହରଣ ଦେଇକି ଯେ ଆମେ ଆମିଷ ଲୋଭୀ ହୋଇ ମଦ ମାଂସ ଭକ୍ଷଣ କରିବା, ଆମିଷ ଭକ୍ଷଣ କରିବା, ଏହା ବିଲକୁଲ ଠିକ୍ ନୁହେଁ। ମନେ ରଖିଥାନ୍ତୁ, ମହାପ୍ରଭୁଙ୍କ ପାଖରେ ଯାହା ଭିତରେ ଭାବ ଅଛି ଭଗବାନ ତାହାରି ଭୋଗକୁ ହିଁ ଗ୍ରହଣ କରନ୍ତି। ଆଉ ଯାହା ଭିତରେ ପ୍ରକୃତ ଭାବ ନାହିଁ, ମଦ ମାଂସରେ ସବୁବେଳେ ବୁଡ଼ି ରହେ, ସେମାନଙ୍କର ଭୋଗକୁ ପ୍ରଭୁ କେବେ ବି ହେଲେ ଗ୍ରହଣ କରନ୍ତି ନାହିଁ। କାହିଁକିନା ଯେ ସବୁବେଳେ ମଦ ମାଂସ ଭକ୍ଷଣ କରେ, ପ୍ରଭୁ ତା ପୂଜାକୁ କେବେ ବି ସ୍ୱୀକାର କରନ୍ତି ନାହିଁ। କାହିଁକିନା ଜୀବ ହତ୍ୟା ଠାରୁ ମହାନ ପାପ ସଂସାର ଭିତରେ କିଛି ନାହିଁ। ଚେଷ୍ଟା କରିବେ, ଆପଣ ରାତି ପାଇଲେ ଠାକୁର ପୂଜା କରୁଛନ୍ତି, ହେଲେ ମାଛ ମାଂସ ନହେଲେ ଆପଣଙ୍କର ଚଳୁନି। ତ ଅନେକ ଲୋକମାନେ ଉଦାହରଣ ଦିଅନ୍ତି, ଗୋଟିଏ ଭୁଲ କଥା ମଧ୍ୟ ମନ ଭିତରେ ବିଚାର ଆଣନ୍ତି ଯେ ଯେତେବେଳେ ନୈବେଦ୍ୟ କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ବଡ଼ ପଣ୍ଡା ଆସନ୍ତି, ସେ କୁଆଡ଼େ ଗ୍ରାସେ ଭୋଜନ କରିକି ଆସନ୍ତି, କାହିଁକିନା ଭୋଗ ପ୍ରତି ତାଙ୍କର ଆସକ୍ତି ନ ରହୁ, ସିଏ କୁଆଡ଼େ ମାଛ ମାଂସ ଭକ୍ଷଣ କରନ୍ତି। ଭକ୍ତବନ୍ଧୁ, ବିଲକୁଲ ତାହା ନୁହେଁ। କାହିଁକିନା ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ ସେତିକି ନିଷ୍ଠାର ଆବଶ୍ୟକତା ଅଛି। ଜୀବ ହତ୍ୟା ଜଗନ୍ନାଥ ସଂସ୍କୃତିରେ ବିଲକୁଲ ଚଳେ ନା। କାହିଁକିନା ଆପଣମାନେ ଦେଖିବେ, ଜଗନ୍ନାଥ ସଂସ୍କୃତିରେ ଗରୁଡ଼ ସ୍ତମ୍ଭ ଆଉ ଅରୁଣ ସ୍ତମ୍ଭ ରହିଛନ୍ତି ମହାପ୍ରଭୁଙ୍କ ପାଖରେ। ଗରୁଡ଼ ଖୁମ୍ବ ଅରୁଣ ସ୍ତମ୍ଭ ରହିବାର କାରଣ କ'ଣ ନା, ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ। ଚାରିଦ୍ୱାରରେ ଚାରୋଟି ପଶୁ ଆପଣମାନେ ଦେଖିବେ। ଅର୍ଥାତ୍ ଚାରିଦ୍ୱାରରେ ଚାରୋଟି ପଶୁ ଯେତେବେଳେ ଆପଣମାନେ ଦେଖନ୍ତି, ଇଏ ଜଗତକୁ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ, ଆମେ ଗରୁଡ଼କୁ ଟିକେ ନ କୁଣ୍ଢେଇଲେ ଆମ ଗରୁଡ଼ ଖୁମ୍ବକୁ ଆମର ମନରେ ଶାନ୍ତି ନାହିଁ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି କହେ ଜୀବ ହତ୍ୟା କେବେ ବି କରନା, ଜୀବକୁ ସବୁବେଳେ ଭଲ ପା, ଜୀବକୁ କୁଣ୍ଢା ଆଉ ଜୀବକୁ ଶ୍ରଦ୍ଧା କର। ଆଉ ପଶୁ ପକ୍ଷୀକୁ ମାରି କେବେ ହେଲେ ତୁ ମୋତେ ପୂଜା କଲେ ମୁଁ ତୋ ପୂଜାକୁ ସ୍ୱୀକାର କରିବି ନାହିଁ। ଭକ୍ତବନ୍ଧୁ, ଏଇଟା ଆପଣ ନିଶ୍ଚିନ୍ତ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଜଗନ୍ନାଥ ସଂସ୍କୃତିରେ ଚାରିଦ୍ୱାରରେ ଚାରୋଟି ପଶୁ ଆଉ ଦୁଇଟି ପକ୍ଷୀ ରହିଛନ୍ତି ପ୍ରଭୁଙ୍କୁ ଯୋଡ଼ହସ୍ତ ହେଇ। ଭକ୍ତବନ୍ଧୁ, କଳିଯୁଗ ଭିତରେ ଯେଉଁମାନେ ପ୍ରେସର କୁକରରେ ଜୀବ ହତ୍ୟା କରି ତାକୁ ମାଂସ ସିଝାନ୍ତି, ଦିନେ ସମୟ ଆସିବ ସେମାନେ ବି ପ୍ରେସରରେ ସିଝିବେ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ। ପରିବାର ପାଇଁ ଆପଣମାନେ ଅନେକ ମା' ମାନେ କୁହନ୍ତି, ଆଉ କ'ଣ କରାଯିବ ପରିବାର ପାଇଁ, ଏ ତ ବାଧ୍ୟବାଧକତା। କିନ୍ତୁ ନିଶ୍ଚିନ୍ତ ଆପଣମାନେ ପାପରେ ଭାଗି ହେଉଛନ୍ତି ଭକ୍ତବନ୍ଧୁ। କାହିଁକି ନା ଆମିଷ ଭକ୍ଷଣ କରିବାରେ ଯେତିକି ଅପରାଧ ନୁହଁ, ଆମିଷକୁ ସିଝେଇକି ମଧ୍ୟ ଦେବାରେ ମଧ୍ୟ ସେତିକି ଅପରାଧୀ ଆପଣ ମଧ୍ୟ ହୁଅନ୍ତି। ପରିବାର ପାଇଁ ଆପଣ ଅପରାଧୀ ସାଜୁଛନ୍ତି। ମାଂସ କାଟିଲା ବାଲାର ଦୋଷ, କିଣିଲା ବାଲାର ଦୋଷ, ଦେଖିଲା ବାଲାର ଦୋଷ, ଯିଏ ତିଆରି କରିଦିଏ ଦୋଷ, ଯିଏ ଖାଇଲା ବାଲା ତାର ଦୋଷ, ଆଉ ଯିଏ ବିକି ଦେଉଛି ତାର ଦୋଷ। 8 ଜଣ ଆ ଭିତରେ ଦୋଷୀ ହୁଅନ୍ତି। ଜୀବ ହତ୍ୟାର ଯେଉଁ ଆଖିର ଲୁହ ତାରି ଉପରେ ପଡ଼େ। ଗୋଟିଏ ଯେତେବେଳେ ଢୋଲ ବଜାଳିଟିଏ ଢୋଲ ବଜାଉଛି, ସେତେବେଳେ ଗୋଟେ ଛେଳିଟିଏ ବାହାରି ଆସେ ସେ ଢୋଲ ବଜେଇବାକୁ ଦେଖି। ଏଇଠି ଢୋଲ ବଜାଳି ପଚାରିଲା ପ୍ରଶ୍ନ, ଆରେ ମୋ ଢୋଲ ବଜା ତୋତେ ଏତେ ଭଲ ଲାଗୁଛି, ତୁ ଯେତେବେଳେ ମୁଁ ଢୋଲ ବଜାଉଛି ଏ ଛେଳି ତୁ ବାହାରି ଆସୁଛି? ସେତେବେଳେ ଛେଳି ଆଖିରେ ଲୁହ ଗଡ଼ିଲା, କହିଲା ନା, ମୁଁ ତୁମ ଢୋଲ ବଜାକୁ ଦେଖି ଆସୁନି, ବରଂ ତୁମେ ଢୋଲ ଯେଉଁ ଚମଡ଼ାରେ କରୁଛ ସେ ହେଉଛି ମୋ ଛୁଆର ଚମଡ଼ା। ତାପରେ ଯେତେବେଳେ ମାଡ଼ ବସୁଛି ସେତେବେଳେ ମୋ ଦେହ ବା କେଉଁଠି ଶୋଇବ, କିନ୍ତୁ ତଥାପି ଆସି ଏଠି ମନକୁ ବୁଝେଇ ଦେଉଛି, ଆରେ ହେଇ ମୋ ଛୁଆଟା ପୁରା ମରିଯାଇଛି, ତା ଚମଡ଼ାଟା ଏଇଆ, ଆଉ ଏ ଚମଡ଼ାରେ ଯେତେ ମାଡ଼ ବାଜିଲେ କ'ଣ ତାକୁ କେବେ କାଟିବ? ହେଲେ ମୁଁ ପୁରା ମା ଜୀବ ହତ୍ୟା କରିକି ମୋ ଛୁଆକୁ ଖାଇଦେଲେ ମୋ ଆଖି ଆଗରେ, ମୋ ମା ମନ କେମିତି ସମ୍ଭାଳି ହେବ? ସେଥିପାଇଁ ଆପଣ ଯେତେବେଳେ ଢୋଲ ବଜାନ୍ତି ମୁଁ ସେତେବେଳେ ଦୌଡ଼ି ଆସେ, କାହିଁକିନା ମୋ ଛୁଆ ଚମଡ଼ା ଉପରେ ପୁରା କଷ୍ଟ ହେଉଛି। କହିବାର କଥା, ଆମର ଯେମିତି ପରିବାର ଅଛି ସେମିତି ସମସ୍ତଙ୍କର ପରିବାର ଅଛି, ଜୀବଜନ୍ତୁଙ୍କର ପରିବାର ଅଛି। ଆଉ ସମସ୍ତଙ୍କୁ କଷ୍ଟ ଦେଲେ ସମସ୍ତଙ୍କ ଆଖିରୁ ଦେଖିବେ ଲୁହ ଗଡ଼ିବ। ଅର୍ଥାତ୍ ଆମକୁ ଯେମିତି ଆମର କୌଣସି ଗୋଟେ ଚର୍ମ ଉପୁଡ଼ିଗଲେ କେତେ କଷ୍ଟ ହେଉଛି, ଆମେ ଜୀବକୁ ହତ୍ୟା କରି କାଟି ରକ୍ତ ମାଂସ ଭକ୍ଷଣ କରୁଛେ, ତାଙ୍କୁ କ'ଣ କଷ୍ଟ ହେଉନଥିବ? ନିଶ୍ଚିନ୍ତ ଆପଣମାନେ ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଆମିଷ ଛାଡ଼ିବା ଅନେକ କଷ୍ଟ, ସେଥିପାଇଁ ଅନେକ ଲୋକ ମାଧ୍ୟମରେ ଅନେକ ଲୋକ ବୁଝେଇ ଦିଅନ୍ତି ଯେ ଶରୀରଟା ପରା ଆମିଷ, ଯଦି ଏ ଶରୀରଟା ଆମିଷ, ଏଥିରେ ପୁଣି ଆମିଷ କାହିଁକି ପୁରଉଛନ୍ତି? ଆଉ ମନେ ରଖନ୍ତୁ, ଅଭିରାମ ଠାକୁର କହିଛନ୍ତି, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ଇଏ ପରା ବଡ଼ ଦେଉଳ। ଆଉ ବଡ଼ ଦେଉଳ ଭିତରେ କ'ଣ କେବେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟରେ କେବେ ଆମିଷ ପଶେ କି? ଆପଣ ମନ ଭିତରେ ପ୍ରଶ୍ନ ଆସିବେ, ବଡ଼ ଦେଉଳକୁ କାହିଁକି ଆପଣ ଆମିଷ ଯୁକ୍ତ କରୁଛନ୍ତି? ସେଥିପାଇଁ ଅନେକ ଲୋକମାନଙ୍କୁ ଏଇ ଭିଡ଼ିଓ ବାର୍ତ୍ତା ଦେବାର ଆବଶ୍ୟକତା ଅଛି। ସେଇମାନେ ଆମିଷ ଖାଇବା ପାଇଁ ଯୋଗ୍ୟ ଯେଉଁମାନଙ୍କ ଶ୍ୱାନ ଦାନ୍ତ ବଡ଼, ଯେଉଁମାନେ ଜିଭ ଦ୍ୱାରା ପାଣି ପିଅନ୍ତି। ପଶୁପକ୍ଷୀମାନେ ଦେଖିବେ ଜିଭ ଦ୍ୱାରା ପାଣି ପିଅନ୍ତି, ଆମେ ଓଠ ଦ୍ୱାରା ପିଉ। ଆମର ଶ୍ୱାନ ଦାନ୍ତ ଦୁଇଟା ବଙ୍କା ନୁହେଁ। ପୁଣି ଯାହା ଛୁଆକୁ ଛୁଇଁ ଦେଲା ପରେ ମା ତାକୁ ଆଦରେ ନାହିଁ, ସିଏ ଆମିଷ ଖାଇବା ପାଇଁ ଯୋଗ୍ୟ। ଆମ ଛୁଆ ଜନ୍ମ ହେବା ତ ଆମେ ମେଡ଼ିକାଲ ଯାକ ଆମ ଛୁଆ ବୁଲେ, ତା ମା ପୁଣି ତାକୁ ଗ୍ରହଣ କରେ ନା ନାହିଁ? କାହିଁକିନା ଆମେ ପୁରା ମଣିଷ ଛୁଆ। ହେଲେ ପଶୁ ଛୁଆ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ତାଙ୍କ ଛୁଆଙ୍କୁ ଆଖି ନ ଫିଟେ 21 ଦିନ ପର୍ଯ୍ୟନ୍ତ, କିନ୍ତୁ ଆମ ଛୁଆ ଜନ୍ମ ହଉ ହଉ ତାର ଆଖି ଫିଟି ଯାଇଥାଏ। ଭକ୍ତବନ୍ଧୁ, ଆମିଷ ଯିଏ ଖାଏ ତାର ଗ୍ରନ୍ଥି ଗୁଡ଼ିକ, ଜିଭା ଗ୍ରନ୍ଥି ଗୁଡ଼ିକ ଏଭଳି ଭାବରେ ରହିଥାଏ, ସେ ଜିଭ ପଦାକୁ ବାହାର କରି ନିଶ୍ୱାସ ଗ୍ରହଣ କରେ। ହେଲେ ଆମେ ମଣିଷ ଆନନ୍ଦରେ ଶୋଇକି ନିଶ୍ୱାସ ଗ୍ରହଣ କରୁ। ତ ସେଥିପାଇଁ ଆମକୁ ଏଇ ଅସୁର ଭୋଜନକୁ ତ୍ୟାଗ କରିବାର ଆବଶ୍ୟକତା ଅଛି, ଆପଣ ଚେଷ୍ଟା କରିବେ। ତେଣୁ କହିବାର କଥା ଯେ ସବୁବେଳେ ମଦ ମାଂସ ଭକ୍ଷଣ କରେ, ସେ ପ୍ରଭୁ ତାର ପୂଜାକୁ ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ତାକୁ ଛାଡ଼ି ଈଶ୍ୱରଙ୍କ ଭଜନ କୀର୍ତ୍ତନ କରିବା ସହିତ ଆମିଷକୁ ତ୍ୟାଗ କରନ୍ତୁ। ଭକ୍ତବନ୍ଧୁ, ଆଉ କେବେ ଜୀବନ ଭିତରେ ଆପଣ କ୍ରୋଧ କରି ଠାକୁର ପୂଜା କରନ୍ତୁ ନାହିଁ। ଦ୍ୱିତୀୟ, କାହାର ପୂଜାକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ ଯିଏ ରାଗ ତମତମ ହେଇକି ଠାକୁର ପୂଜା କରେ। ଦେଖିବେ ଆପଣମାନେ, ବହୁତ ରାଗ ତମତମ ହେଇ ବହୁତ ନାରୀମାନେ ସନ୍ଧ୍ୟା ଧୂପ ଦିଅନ୍ତି। ଗୋଟିଏ ନାରୀ ତ ଚଉରାରେ ପାଣି ଦେଉଛି, ହେଲେ ସେ ଏମିତି ମନ୍ତ୍ର ପଢ଼ୁଛି, ମୋ ଜୀବନରେ କେବେ ଶୁଣିନଥିଲି। ମୁଁ ଗୋଟେ ପ୍ରବଚନକୁ ଯାଇଥାଏ, ଛାତ ଉପରେ ଠିଆ ହେଇଥାଏ, ସେ ମାଆଟି ଚଉରାରେ ପାଣି ଦେଉଛି, ମନ୍ତ୍ର ପଢ଼ୁଛି, ମରିବୁଲୋ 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 ଚିଲଉଛି। ମୁଁ କହିଲି, ଆରେ ହେ, ଇଏ କି ମନ୍ତ୍ର? ଦେଖିଲା ସେ ତା ଯାଆକୁ ଶୋଧୁଛି। କିଭଳି ସମୟ ଦେଖନ୍ତୁ ଆପଣମାନେ। କହିବାର କଥା, କ୍ରୋଧ ତମତମ ହେଇକି ଆପଣମାନେ କେବେ ବି ସନ୍ଧ୍ୟା ଦୀପ ସହିତ ଠାକୁର ପୂଜା କରନ୍ତୁ ନାହିଁ, କାହିଁକିନା ଠାକୁର ଆପଣଙ୍କ ପୂଜାକୁ ଗ୍ରହଣ କରନ୍ତିନି। ଖାଲି ସେତିକି ନୁହେଁ, ଆପଣ ପୂଜା ବସ୍ତ୍ରକୁ ମଧ୍ୟ ଅଲଗା ରଖନ୍ତୁ। ଆଉ ପୂଜା ବସ୍ତ୍ର ଯଦି ଆପଣ ଯେଉଁ ବସ୍ତ୍ରରେ ଦିନ ତମାମର କାର୍ଯ୍ୟ କରିଥିଲେ ବା ସେଇ ବସ୍ତ୍ର ସଫା ହେଲେ ମଧ୍ୟ ତାକୁ ଗ୍ରହଣ କରନ୍ତୁ ନାହିଁ। ଯେଉଁଥିରେ ଶୟନ କରିଛନ୍ତି ଆଉ ଆପଣ ସେ ବସ୍ତ୍ରକୁ, ପାଲର ମଡ଼ା ବସ୍ତ୍ରକୁ କେବେ ହେଲେ ବ୍ୟବହାର କରନ୍ତୁନି, ନହେଲେ ପ୍ରଭୁ ଆପଣଙ୍କ ପୂଜା ଗ୍ରହଣ କରନ୍ତି ନାହିଁ। ଭକ୍ତବନ୍ଧୁ, ଏଇଭଳି ଭାବରେ ଆପଣ କେବେ ଚୋରି ଫୁଲକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁନି, ନହେଲେ ଠାକୁର ଆପଣଙ୍କ ପୂଜା ଗ୍ରହଣ କରନ୍ତି। କିନ୍ତୁ କଳିଯୁଗରେ ମଣିଷ ଉଠିଲା ବେଳଠାରୁ ଗଛରୁ ଫୁଲ ନଥିବ। କଳିଯୁଗରେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ତେଣୁ କେବେ ହେଲେ ଫୁଲ ଚୋରି କରି ଠାକୁର ପୂଜା କରନ୍ତୁ ନାହିଁ। ଆପଣମାନେ ନିଶ୍ଚିନ୍ତ ବାଡ଼ି ବଗିଚାରେ ଗୋଟିଏ ଗଛଟିଏ ଲଗାନ୍ତୁ, କୁଣ୍ଡିଆରେ ମଧ୍ୟ ଫୁଲ ଗଛ ଲଗାନ୍ତୁ। ଆଉ ଯେଉଁଠି ଫୁଲ ନାହିଁ, ଯାହାଠୁ ଆଣୁଛନ୍ତି ତାକୁ କହିକି ଆଣନ୍ତୁ। ଆଉ ଭକ୍ତବନ୍ଧୁ, ଅନାବାଦରୁ ଫୁଲଟିଏ ଆଣିଲେ ମଧ୍ୟ ଆପଣ ସେ ଗଛ ମୂଳେ ଖରାଦିନେ ଟିକେ ପାଣି ଦିଅନ୍ତୁ, ଗଛ କେମିତି ବଢ଼ିବ ସେଥିପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। କହିବାର କଥା, କଳିଯୁଗ ଭିତରେ ଆପଣମାନେ ଏଇଭଳି କର୍ମ କଲେ ଆପଣଙ୍କ ପୂଜାକୁ ସ୍ୱୀକାର କରିବେ ପ୍ରଭୁ, ନହେଲେ ଆପଣଙ୍କ ପୂଜାକୁ ସ୍ୱୀକାର କରନ୍ତି ନାହିଁ। ସେଭଳି ଭାବ ଭକ୍ତିରେ ଦାସିଆ ଭଗବାନଙ୍କୁ ନଡ଼ିଆ ଦେଇଥିଲା। ଆଉ ନଡ଼ିଆ ଦେବାର କାରଣ କ'ଣ ନା, ମହାପ୍ରଭୁଙ୍କର ନଡ଼ିଆ ଠାକୁର ନେବାର କାରଣ ହେଉଛି ଏଇଆ ଯେ ଦାସିଆ ଭିତରେ ତ ଭାବ ଥିଲା, ମହାପ୍ରଭୁଙ୍କୁ ଦେଇଥିଲା, ହେଲେ ପ୍ରଭୁଙ୍କ ଭିତରେ କ'ଣ ଭକ୍ତ ପାଇଁ ଏତେ ଭାବ କେମିତି ଜନ୍ମିଲା? ଦେଖନ୍ତୁ, ଗଛରେ ନଡ଼ିଆ ଦେଖିଲା ଦାସିଆ, କହିଲା ଏଇଟା ମୋ ପ୍ରଭୁଙ୍କ ପାଇଁ ନେବି। ହେଲେ ଆମେ ଯଦି ନଡ଼ିଆ ଦେଖିଥାନ୍ତେ, ଆମେ କହିଥାନ୍ତେ ଚୂଡ଼ାରେ ଖାଇବାକୁ ନେବା, ଡାଲମାରେ ପକାଇବାକୁ ନେବା, ଆମେ ତାକୁ ନଡ଼ିଆକୁ ନେବା, ନହେଲେ ପୋତିବାକୁ ତାଡ଼ କରିବାକୁ ନେବା। ଭକ୍ତବନ୍ଧୁ, ଆମେ ଏଇଆ ଭାବିଥାନ୍ତେ, କିନ୍ତୁ ଦାସିଆ ଭାବିଲା ନା, ଏଇଟା ମୋ ପ୍ରଭୁଙ୍କ ପାଇଁ ନେବା। ସତରେ ଜୀବନରେ ଆପଣ ଭାବନ୍ତୁ, ଯେତେବେଳେ ବଜାର ଯାଉଛନ୍ତି କେବଳ ନିଜ ପାଇଁ କିଣନ୍ତୁ ନାହିଁ। ଆମେ ଯାଇଛୁ ସପିଂ ପାଇଁ, ଆଉ ଆମେ ନିଜ ପାଇଁ ବସ୍ତ୍ର ଆଣିବା, ପରିବାର ପାଇଁ ଆଣିବା। ଥରେ ଠାକୁର ଘରେ ଯେଉଁ ମହାପ୍ରଭୁଙ୍କୁ ବସେଇଛନ୍ତି ତାଙ୍କ ପାଇଁ ବି କିଛି ଆଣନ୍ତୁ ନା, ଦେଖିବେ ମହାପ୍ରଭୁ ଅନେକ ଖୁସି ହେବେ। ନିଶ୍ଚିନ୍ତ ଏହା କଲେ ଆପଣଙ୍କର ମଙ୍ଗଳ ହେବା ସହିତ ଠାକୁର ଆପଣଙ୍କର ପୂଜାକୁ ସ୍ୱୀକାର କରିବେ। କିନ୍ତୁ ମଦମାଂସ ଭକ୍ଷଣ କରି, ଆମିଷ ଭକ୍ଷଣ କରି, କ୍ରୋଧ ତମତମ ହେଇ ଚୋରି ଫୁଲ ଆଣି ପାଲଟା ବସ୍ତ୍ରରେ, ଯେଉଁଟା ବ୍ୟବହାର କରୁଥିବା ବସ୍ତ୍ରରେ ଠାକୁର ପୂଜା କଲେ ଠାକୁର ଆପଣଙ୍କର ପୂଜାକୁ ବିଲକୁଲ ବି ସ୍ୱୀକାର କରନ୍ତି ନାହିଁ। ଏହା ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।